ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି, ଦୁଷ୍ଟ ସହିତ ମିତ୍ରତା ସ୍ଥାପନ କରନ୍ତି, କୁକର୍ମରେ ଲିପ୍ତ ରହନ୍ତି, ସେମାନଙ୍କର ଗତି କ'ଣ ହୁଏ? ଭଗବାନ ଭଲ ଭାବରେ ଜାଣିଛନ୍ତି। ନର୍କଗାମୀ, କୁକର୍ମ କରିଛନ୍ତି, ଯମଦଣ୍ଡ ଭୋଗ କରିବ, ନର୍କକୁ ଗମନ କରିବ। ଉଦାହରଣ ନେବା, କଂସାସୁରର ମିତ୍ରମାନେ ତମ ଗୁଣକୁ ଧାରଣ କରିଥିଲେ ନା। ପୁତନା ଅସୁରୁଣୀ, ଶକଟାସୁର, ତୃଣାବର୍ତ୍ତ, ବତ୍ସାସୁର, ବକାସୁର, ଅଘାସୁର, ଧେନୁକାସୁର, ଏମାନେ ରହିଥିଲେ ନା। କୃଷ୍ଣ କଥାରେ ଭଗବାନଙ୍କୁ ବଧ କରିବା ପାଇଁ ଗୋପପୁରକୁ ଗମନ କରିଥିଲେ। କ'ଣ ଘଟିଲା? ଭଗବାନ ସମସ୍ତଙ୍କୁ ହସି ହସି ବଧ କରିଥିଲେ ନା। ମହାଭାରତରେ ଅନେକ ଉଦାହରଣ ରହିଛି। ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ମିତ୍ର କିଏ ଥିଲେ? ମହାରଥୀ କର୍ଣ୍ଣ ଥିଲେ। ଜୟଦ୍ରଥଙ୍କ ସହିତ ଭଲ ସମ୍ପର୍କ ରହିଥିଲା, ସମଦୂତଙ୍କ ସହିତ ଭଲ ସମ୍ପର୍କ ରହିଥିଲା। ନିଜର ସାନ ଭାଇ ଦୁଶାସନକୁ ବିଶେଷ ଭାବରେ ଭଲ ପାଉଥିଲେ, ଶକୁନିକୁ ବିଶେଷ ଭାବରେ ଭଲ ପାଉଥିଲେ। କ'ଣ ଘଟିଲା? ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଥିଲା। ଶ୍ରୀମଦ୍ ଭାଗବତରେ ଉଦାହରଣ ନେଇପାରିବା, ପୌଣ୍ଡ୍ରକ, କାଶୀରାଜ, ଦ୍ୱିବିଦ ବାନର, ଜରାସନ୍ଧ, ଶିଶୁପାଳ, ଏମାନଙ୍କର ସମ୍ବନ୍ଧ ଭଲ ଥିଲା ନା। ଅନ୍ତିମ ପର୍ଯ୍ୟାୟରେ ବିନାଶ ଘଟିଥିଲା। ପୁଣି ଦ୍ୱିତୀକୃଷ୍ଣ ଅର୍ଜୁନଙ୍କ ଉପରେ ଉଦାହରଣ ନେଇପାରିବା, ସୁଦାମାଙ୍କ ଉପରେ ଉଦାହରଣ ନେଇପାରିବା, ସୁବଳ ଗୋପୀମାନଙ୍କ ଉପରେ ଉଦାହରଣ ନେଇପାରିବା। ଭଗବାନଙ୍କ ସହିତ ସମ୍ବନ୍ଧ ରଖିଥିଲେ, କ'ଣ ଗତି ହୋଇଥିଲା? ମୁକ୍ତି ପାଇଥିଲେ, ସ୍ୱର୍ଗକୁ ଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ମଦୁଆ ମଦୁଆ ସହିତ ସମ୍ପର୍କ ରଖିବ ନା, ଚୋର ଚୋର ସହିତ ସମ୍ପର୍କ ରଖିବ, ଦୁଷ୍ଟ ହିଁ ଦୁଷ୍ଟ ସହିତ ସମ୍ବନ୍ଧ ରଖିବ, ସାଧୁ ସାଧୁ ସହିତ ସମ୍ବନ୍ଧ ରଖିବ, ଭକ୍ତ ବିଷ୍ଣୁ ଭକ୍ତକୁ ଭଲ ପାଇବ। ପୁଣି ସତଗୁଣକୁ ଧାରଣ କରିଛନ୍ତି, ଶାନ୍ତ, ସ୍ଥିର, ଧୀର, ସତ୍ପଥରେ ଚାଲିବେ, ସତ୍ମାର୍ଗରେ ଚାଲିବେ, ସୁକର୍ମ କରିବେ। କେଉଁମାନେ? ଯେଉଁମାନେ ସତଗୁଣକୁ ଧାରଣ କରିଛନ୍ତି। ଯେଉଁମାନେ ତମ ଗୁଣକୁ ଧାରଣ କରିଛନ୍ତି କ'ଣ କରିବେ? କୁକର୍ମରେ ଲିପ୍ତ ରହିବେ, ବେଶ୍ୟା ସହିତ ରମଣ କରିବେ, ଚୋରି କରିବେ, ହତ୍ୟା କରିବେ, ଲୁଣ୍ଠନ କରିବେ, ଏସବୁ କାର୍ଯ୍ୟ କରିବେ। ମାୟାରେ ପଡ଼ିଯିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ, ସଂସାରମୁଖୀ ହୋଇଯିବେ, କଦାପି ନିଜର କଲ୍ୟାଣ କରିପାରିବେ ନାହିଁ, ଭବସାଗରରୁ ଉଦ୍ଧାର ପାଇପାରିବେ ନାହିଁ। ଗୋଟିଏ ଉଦାହରଣ ମଧ୍ୟ ନେଇପାରିବା, ନଷ୍ଟସ୍ୟ ଗତି କେଉଁ ଆଡ଼କୁ? ରାଜା ବିକ୍ରମାଦିତ୍ୟ କାଳିଦାସଙ୍କୁ ପ୍ରଶ୍ନ ପଚାରିଥିଲେ, ସଙ୍ଗେ ସଙ୍ଗେ ଉତ୍ତର ଦେଇନଥିଲେ। ଠିକ୍ ଅଛି, ଉଚିତ ସମୟ ଆସୁ, ଏହାର ଉତ୍ତର ଦେବି। ଏକାଦଶୀ ବ୍ରତ ଚାଲୁଥିଲା। ଏହି ସମୟରେ ଛଦ୍ମବେଶରେ କାଳିଦାସ କ'ଣ କରୁଥିଲେ? ମାଂସ ତରକାରୀ ରାନ୍ଧୁଥିଲେ। ରାଜା ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ତାଙ୍କ ନିକଟକୁ ଆସିଲେ। ମାଂସ ରାନ୍ଧୁଛ? ହଁ, ମୁଁ ନିଶ୍ଚିତ ଭାବରେ ଭକ୍ଷଣ କରିବି, ନୀତିଦିନ ମୁଁ ଭକ୍ଷଣ କରେ। କେବଳ ମାଂସ ନୁହଁ, ମୁଁ ମଦ୍ୟପାନ କରେ। ମଦ୍ୟ ବି ପାନ କର? ହଁ। ପୁଣି ରାତ୍ରି ହେଲେ ବେଶ୍ୟାଳୟକୁ ଗମନ କରେ, ନୀତିଦିନ ଗମନ କଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଏହା ତ ସମ୍ଭବ ନୁହଁ, ନୀତିଦିନ ମାଂସ ଖାଇବା, ମାଂସ ଭକ୍ଷଣ କରିବା, ମଦ୍ୟପାନ କରିବା, ବେଶ୍ୟା ସହିତ ରମଣ କରିବା ଅସମ୍ଭବ। ତୁମେ କେତେ ଅର୍ଥ ରୋଜଗାର କର କି? ମୁଁ ଅର୍ଥ ରୋଜଗାର କରେ ନା, କିନ୍ତୁ ମୋର ଅର୍ଥ ସଂଗ୍ରହ ହୋଇଯାଏ। କିଭଳି ଭାବରେ? ନିତିଦିନ ମୁଁ ରାତିରେ ଚୋରି କରେ, ହତ୍ୟା କରେ, ଅପହରଣ କରେ, ଲୁଣ୍ଠନ କରେ। ରାଜା ଜାଣିଗଲେ, ଆରେ ନିଶ୍ଚିତ ଭାବରେ ଇଏ ହେଉଛନ୍ତି କାଳିଦାସ। ଦେଖନ୍ତୁ, ସେଇ କାଳିଦାସ କିଭଳି ଭାବରେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। ଯଦି ଆମେ ଗୋଟିଏ କୁଗୁଣକୁ ଧାରଣ କରିବା ନା, ଧୀରେ ଧୀରେ ଏହାର ମାତ୍ରା ବଢ଼ିଯିବ, କଦାପି ଈଶ୍ୱରମୁଖୀ ହୋଇପାରିବ ନାହିଁ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଏଇସବୁ କଥା ଭଗବାନ ଭଲ ଭାବରେ ଜାଣନ୍ତି। ସାଧୁ ସଙ୍ଗ କର, ସତ୍ସଙ୍ଗ କର, ସତ୍ପଥରେ ଚାଲ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖ, ନିଶ୍ଚିତ ଭାବରେ ତୁମର କଲ୍ୟାଣ ଘଟିବ। ଗୀତାରେ ମଧ୍ୟ ଗୋଟିଏ ଶ୍ଲୋକ ରହିଛି, ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୌ ଗଚ୍ଛନ୍ତି ତାମସାଃ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।